ଜୟଗୁରୁ। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ଭକ୍ତିପୂତ ପ୍ରଣାମ ଓ ମୋର କୁନି କୁନି ପିଲାମାନଙ୍କୁ, ମୋର ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଆମର ଡେରାବିଶ ବ୍ଲକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ଆନୁକୂଲ୍ୟରେ ଯେଉଁ ଡିଅର୍ ପ୍ରୋଗ୍ରାମ ଚାଲୁ ରହିଅଛି, ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ରିଡ୍, ପିଲାମାନଙ୍କର ପଠନ ଅଭ୍ୟାସକୁ ବଢ଼ାଇବା ପାଇଁ ଏଇଟା ଗୋଟେ ସୁନ୍ଦର ଉଦ୍ୟମ। ତେଣୁ ସେଥିରେ ମୁଁ ମୋର ଯେଉଁ ଛୋଟ ଛୋଟ କବିତା ସବୁ ସେୟାର କରୁଛି, ତା ମଧ୍ୟରୁ ଆଜି ଗୋଟେ କବିତା ସେୟାର କରିବାକୁ ଯାଉଛି, ଯାହାକି ମୋର ପିଲାମାନଙ୍କର ମନକୁ ଦୃଢ଼ କରିବ, ସେମାନଙ୍କର ପଠନ ପ୍ରତି ଅନୁରକ୍ତି ବଢ଼େଇବ। ତେଣୁ ଆଜିର କବିତାର ଶୀର୍ଷକ ରହିଛି ସାଥୀ। ଜୀବନ ମରୁର ଉତ୍ତପ୍ତ ବାଲିରେ ମରୁଦ୍ୟାନ ଝର ପରି, ଜୀବନ ମରୁର ଉତ୍ତପ୍ତ ବାଲିରେ ମରୁଦ୍ୟାନ ଝର ପରି, ଜୀବନ ଉଦ୍ୟାନ ପଲ୍ଲବିତ ହୁଏ ପାଇ ପରଶ ତାହାରି। ଜୀବନ ଉଦ୍ୟାନ ପଲ୍ଲବିତ ହୁଏ ପାଇ ପରଶ ତାହାରି। ବେଦନା ବିଧୁର ଅଶାନ୍ତ ପ୍ରାଣରେ ଶୀତଳତା ଦେଇ ଭରି, ବେଦନା ବିଧୁର ଅଶାନ୍ତ ପ୍ରାଣରେ ଶୀତଳତା ଦେଇ ଭରି, ଆତ୍ମୀୟ ସ୍ୱଜନ ପରି ସାଥୀ ହୋଇ ନେଇଯାଏ ଦୁଃଖ ହରି। ଆତ୍ମୀୟ ସ୍ୱଜନ ପରି ସାଥୀ ହୋଇ ନେଇଯାଏ ଦୁଃଖ ହରି। ମନର ଗହନେ ଜୀବନ କାନନେ ଢାଳି ଦିଏ ସଦା ବାରି, ମନର ଗହନେ ଜୀବନ କାନନେ ଢାଳି ଦିଏ ସଦା ବାରି, କରି ଆନମନା ଜୀବନେ ଉର୍ଜନା ଭରି ସାତେ ବ୍ୟଥାହାରି। କରି ଆନମନା ଜୀବନେ ଉର୍ଜନା ଭରି ସାଜେ ବ୍ୟଥାହାରି। ତାହା ପରି ମିତ ନାହିଁ କେହି ସତ, ସେହି ପରା ଆମ ବହି। ତାହା ପରି ମିତ ନାହିଁ କେହି ସତ, ସେହି ପରା ଆମ ବହି। ନାହିଁ ପ୍ରତାରଣା ନାହିଁ ଯେ ଛଳନା, କେହି ନୁହେଁ ତାହା ସରି। ନାହିଁ ପ୍ରତାରଣା ନାହିଁ ଯେ ଛଳନା, କେହି ନୁହେଁ ତାହା ସରି, କେହି ନୁହେଁ ତାହା ସରି, କେହି ନୁହେଁ ତାହା ସରି। ତେଣୁ ପିଲାମାନେ, ବହି ଗୋଟେ ଏତେ ସୁନ୍ଦର ସାଥୀ ଜୀବନର, ଯାହା ପାଖରେ କୌଣସି ପ୍ରକାରର ଶଠତା ନାହିଁ, ପ୍ରତାରଣା ନାହିଁ, ଛଳନା ନାହିଁ, ଲାଞ୍ଛନା ନାହିଁ, କେବଳ ଦେଇ ଚାଲେ ତୁମକୁ ଜ୍ଞାନ। ତେଣୁ ସମସ୍ତେ ବହିକୁ ହିଁ ଜୀବନର ଗୋଟେ ଭଲ ସାଥୀ କରି ଚାଲ, ନିଶ୍ଚିତ ଭାବରେ ଜୀବନରେ ସଫଳ ହେବ। ଏହା ହିଁ ମୋର ଶୁଭକାମନା। ଧନ୍ୟବାଦ।